ଅମାନିଆ ଚାଳକ ସାବଧାନ, ଆଜିଠୁ ପୁଣି ଜୋରଦାର ହୋଇଛି ଚେକିଂ। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ଛକରେ ଚାଲିଛି ଧରପକଡ଼। ଉଭୟ ଟ୍ରାଫିକ୍ ପୋଲିସ ଏବଂ ଆରଟିଓ ପ୍ରସ୍ତୁତ ହୋଇ ରହିଛନ୍ତି। ନିୟମ ଖିଲାପକାରୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ମୋବାଇଲ ଟିମ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଘରୁ ବାହାରିବା ପୂର୍ବରୁ ଗାଡ଼ିର ସମସ୍ତ କାଗଜପତ୍ର ପାଖରେ ରଖିବା ପାଇଁ ଟ୍ରାଫିକ୍ ପୋଲିସ ପକ୍ଷରୁ ସଚେତନ କରାଯାଉଛି। ଯେଉଁମାନେ ନିୟମର ଉଲ୍ଲଂଘନ କରିଛନ୍ତି, ସଂଶୋଧିତ ମୋଟର ଯାନ ଅନୁସାରେ ଜରିମାନା ଆଦାୟ କରାଯାଉଛି। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ 10 ଗୁଣା ଅଧିକ ଜରିମାନା ଦେବାକୁ ପଡୁଛି। ନୂଆ ମୋଟରଯାନ ନିୟମ ଆସିବା ପରେ ବର୍ତ୍ତମାନ ଚେକିଂକୁ କଡ଼ାକଡ଼ି କରାଯାଇଛି ଏବଂ ଆମେ ଲଗାତାର ଭାବରେ ଦେଖୁଛେ ରାଜଧାନୀର ବିଭିନ୍ନ ଜାଗାରେ ଆଜି ମଧ୍ୟ ଟ୍ରାଫିକ୍ ପୋଲିସ ଏବଂ ଆରଟିଓ ପକ୍ଷରୁ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ବା ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେମାନଙ୍କୁ ଅତି ଗୁରୁତର ଭାବରେ ଧରାଯାଉଛି ଏବଂ ସେମାନଙ୍କଠାରୁ ମାତ୍ରାଧିକ ଫାଇନ୍ ମଧ୍ୟ ନିଆଯାଉଛି, ଯାହା ବର୍ତ୍ତମାନ ପ୍ରଚଳିତ ବ୍ୟବସ୍ଥା। କାରଣ ଆମେ ପୂର୍ବରୁ ଦେଖୁଥିଲେ କେବଳ 100 ଟଙ୍କା, 200 ଟଙ୍କା ଯାହା ଫାଇନ୍ ଥିଲା, ସେ ଫାଇନ୍ ଦରରେ ମଧ୍ୟ ବଢ଼ିଯାଇଛି ଏବଂ ଯେଉଁମାନେ ନିୟମର ଖିଲାପ କରୁଛନ୍ତି ସେମାନଙ୍କୁ ଧରାଯାଉଛି ଏବଂ ସେମାନଙ୍କଠାରୁ ମୋଟା ଅଙ୍କରେ ଗୋଟେ ପ୍ରକାର ଫାଇନ୍ ନିଆଯାଉଛି ଏବଂ ତା ସହିତ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି କିଭଳି ଭାବରେ ନିଜ ଜୀବନର ସୁରକ୍ଷା ନିଜେ ନେବେ ବା ନିଜ ଜୀବନର ରକ୍ଷା କିଭଳି ଭାବରେ କରିବେ। ସେଥିପାଇଁ ସେ ବାଇକ୍ ଚାଳକ ହୁଅନ୍ତୁ ବା କାର୍ ଚାଳକ ହୁଅନ୍ତୁ, ସେମାନେ କିଭଳି ଭାବରେ ସାବଧାନତା ଅବଲମ୍ବନ କରିବା ଉଚିତ, ମୋଟର ଯାନ ନିୟମ ଯାହା ରହିଛି ସେ ନିୟମକୁ କିଭଳି ଭାବରେ ସେମାନେ ପାଳନ କରିବା ଉଚିତ ଏବଂ ଯିଏ ଖିଲାପ କରୁଛନ୍ତି ସେମାନଙ୍କୁ ଧରାଯାଉଛି ଏବଂ ମୋଟା ଅଙ୍କର ଫାଇନ୍ ମଧ୍ୟ ନିଆଯାଉଛି। ଏବଂ ଆଶା କରାଯାଉଛି ଲୋକେ ଏହାଦ୍ୱାରା ସଚେତନ ହେବେ ଏବଂ ଯେଉଁଭଳି ଭାବରେ ନିୟମର ଖିଲାପ କରାଯାଉଛି ବା ନିୟମ ଉଲ୍ଲଂଘନ କରୁଛନ୍ତି, କମ୍ ସେ କମ୍ ସେଥିରେ ରୋକ ଲାଗିବ। ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛେ ନିୟମର ଖିଲାପ କରି ବା ଲୋକେ ମଦ୍ୟପାନ କରି ବିନା ହେଲମେଟ୍ରେ ଗାଡ଼ି ଚଳାଇବା ଦ୍ୱାରା ଅନେକ ସମୟରେ ଅନେକ ଧନ ଜୀବନ ମଧ୍ୟ ହାନି ହେଉଛି, ଅନେକ ଧନ ଜୀବନ ନଷ୍ଟ ହେଉଛି। ସେ ଦୃଷ୍ଟିକୋଣରୁ ଆମେ ନିଶ୍ଚୟ କହିପାରିବା ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଟ୍ରାଫିକ୍ ପୋଲିସ ଆରଟିଓ ପକ୍ଷରୁ ଏଇଭଳି ଭାବରେ କଡ଼ାକଡ଼ି ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି ଏବଂ ଆଶା କରାଯାଉଛି ଏହାଦ୍ୱାରା ଲୋକେ ଯେଉଁଭଳି ଭାବରେ ଗାଡ଼ି ମଟର ଚଳାଇବା ବେଳେ ସାବଧାନ ରହିବା କଥା ସେହି ସାବଧାନତା ଅବଲମ୍ବନ କରିବେ, ହେଲମେଟ୍ ପିନ୍ଧିବା କଥା ବା ସିଟ୍ ବେଲ୍ଟ ବାନ୍ଧିବା କଥା, ଡ୍ରାଇଭିଂ ଲାଇସେନ୍ସ ନିଜ ପାଖରେ ନିହାତି ରଖିବା ଦରକାର। ଏଇଭଳି ସବୁ ନିୟମକୁ ନିଶ୍ଚୟ ଆମେ ଆଗାମୀ ସମୟରେ ଲୋକେ ଗ୍ରହଣ କରିବେ ଏବଂ ମାନିବେ, ଏହି ଆଶା କରିବା। ଏବଂ ଟ୍ରାଫିକ୍ ପୋଲିସ ଏବଂ ଆରଟିଓଙ୍କ ପକ୍ଷରୁ ମଧ୍ୟ ଏହି ପ୍ରୟାସ କରାଯାଉଛି। ଆମେ ପୂର୍ବରୁ ମଧ୍ୟ ଦେଖିଛେ ଲଗାତାର ଭାବରେ ରାଜ୍ୟରେ ବିଭିନ୍ନ ଜାଗାରେ ସେ ସଡ଼କ ସୁରକ୍ଷା ସପ୍ତାହ ପାଳନ ସମୟରେ ହେଉ ବା ବିଭିନ୍ନ ସମୟରେ ହେଉ ଲୋକଙ୍କୁ ସଚେତନ କରାଯାଉଛି, ଟ୍ରାଫିକ୍ ନିୟମ ସମ୍ପର୍କରେ ବୁଝାଯାଉଛି, ହେଲମେଟ୍ ପିନ୍ଧି ଘରୁ ବାହାରିବା କେତେ ଆବଶ୍ୟକ ସେ ସମ୍ପର୍କରେ ମଧ୍ୟ ବୁଝାଯାଉଛି, ସିଟ୍ ବେଲ୍ଟ ବାନ୍ଧିବାର ଗୁରୁତ୍ୱ କ'ଣ ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି, ବିଭିନ୍ନ ଟ୍ରାଫିକ୍ ଛକରେ ସିଗ୍ନାଲର କିଭଳି ଅନୁପାଳନ କରିବେ, ବିଭିନ୍ନ ଜାଗାରେ କିଭଳି ଭାବରେ ରହିବେ ସେ ନେଇ ମଧ୍ୟ କଡ଼ାକଡ଼ି ଭାବରେ ପୂର୍ବରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଥିଲା। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଆମେ ଦେଖୁଛେ ଲଗାତାର ଭାବରେ ଚେକିଂ କଡ଼ାକଡ଼ି କରାଯାଉଛି ଏବଂ ଏହାର ପ୍ରଭାବ ଗୋଟେ ପଡ଼ୁଛି, ଦେଖୁଛେ ଆମେ ଟ୍ରାଫିକ୍ କିଛିଟା ନିୟନ୍ତ୍ରଣକୁ ଆସୁନାହିଁ, ଟ୍ରାଫିକ୍ରେ ଭିଡ଼ ପରିଲକ୍ଷିତ ହେଉଛି, ଯେଉଁମାନେ ନିୟମ ମାନୁଛନ୍ତି ସେମାନେ ମଧ୍ୟ କିଛିଟା କ୍ଷେତ୍ରରେ ହଇରାଣ ହରକତ ହେଉଛନ୍ତି। ଆଜିର ଅପଡେଟ୍ କ'ଣ ଅଛି, ଆଜି କିଭଳି ଭାବରେ କେଉଁ କେଉଁ ଜାଗାରେ କଡ଼ାକଡ଼ି ଚେକିଂ କରାଯାଉଛି ରାଜଧାନୀରେ?
ଦେଖନ୍ତୁ ବିଭୁ, 2 ଦିନର ବିରତି ପରେ କିମ୍ବା 2 ଦିନ ଧରି ପୂଜା ଛୁଟି ଥିଲା। ଏ ପୂଜା ଛୁଟିରେ ପୋଲିସ କୌଣସିଠାରେ ଚେକିଂ କରିନଥିଲା, କିନ୍ତୁ ସଚେତନ କରୁଥିଲା। ତେଣୁ ଆଜି ପୁଣି ଥରେ ପୋଲିସ ପକ୍ଷରୁ ଚେକିଂ ଆରମ୍ଭ ହୋଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଆମେ ଏବେ ଅଛୁ ଏଜି ଛକରେ, ଯେଉଁଠି ପୋଲିସ ପକ୍ଷରୁ ସଚେତନ କରାଯାଉଛି ଏବଂ ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ମଧ୍ୟ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏବଂ ଆମେ ଯାହା ଦେଖୁଥିଲୁ ଅଳ୍ପ ସମୟ ପୂର୍ବରୁ, ଯେଉଁ ନିୟମ ଟ୍ରାଫିକ୍ର ଯେଉଁ ନିୟମ ରହିଛି ଯେ ବିଶେଷ କରି ଲୋକମାନେ ହେଲମେଟ୍ ପିନ୍ଧୁଛନ୍ତି। ଆମେ ଦେଖୁଥିଲୁ ପ୍ରାୟ ଅଧିକାଂଶ ଲୋକଙ୍କ ମୁଣ୍ଡରେ ହେଲମେଟ୍ ପିନ୍ଧୁଛନ୍ତି ଏବଂ ସମସ୍ତେ ସିଟ୍ ବେଲ୍ଟ ମଧ୍ୟ ବାନ୍ଧିଛନ୍ତି। କିନ୍ତୁ ଯେଉଁମାନେ ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ବାନ୍ଧିନାହାନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଆକ୍ସନ୍ ନେଉଛି। ଏବଂ ଆପଣଙ୍କୁ ମୁଁ ସେ ଚିତ୍ର ଦେଖେଇବି, ଗୋଟିଏ ପଟେ ପୋଲିସ ସଚେତନ କରୁଛି, ଆଉ ଗୋଟେ ପଟେ ପୋଲିସ ମଧ୍ୟ ଆକ୍ସନ୍ ନେଉଛି। ଅର୍ଥାତ୍ ଟ୍ରାଫିକ୍ ପୋଲିସ ପକ୍ଷରୁ ମଧ୍ୟ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ଏତେ ସଚେତନ ପରେ ବି ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ୍ ନେଉଛି। କାହିଁକିନା ଦୀର୍ଘ ଦିନ ହେବ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନ କରାଯାଉଥିଲା, ଲୋକମାନଙ୍କୁ ବିଭିନ୍ନ ସ୍ଥାନରେ ସଚେତନ କରାଯାଉଥିଲା, ବୋର୍ଡ ଲଗାଯାଉଥିଲା କିଭଳି ଲୋକମାନେ ସଚେତନ ହେବ, କିଭଳି ଲୋକମାନେ ଅଯଥା ଟଙ୍କା ନ ଗଣିବେ, ଏବଂ ତାକୁ ନେଇ ପୋଲିସ ତା ପୂର୍ବରୁ ସଚେତନ କରିଥିଲା। କିନ୍ତୁ ୟା ପରେ ବି ଯେଉଁ ଲୋକମାନେ କିମ୍ବା ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ପ୍ରତି କଠୋର ସେମାନଙ୍କ ପ୍ରତି ଆକ୍ସନ ନିଆଯାଉଛି। ଏବଂ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖିବୁ, ଜଣେ କାର ଡ୍ରାଇଭର କାର ହାବୁଡ଼ରେ ପଡ଼ିଛି, ପୋଲିସ ହାବୁଡ଼ରେ ପଡ଼ିଛି, ଆଉ ଜଣେ ବାଇକ୍ ଆରୋହୀ ମଧ୍ୟ ହାବୁଡ଼ରେ ପଡ଼ିଛନ୍ତି।
ସେମାନେ ମଧ୍ୟ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିଥିଲେ। ଯେହେତୁ ଦୀର୍ଘ ଦିନ ହବ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି, ନୂଆ ନିୟମ ଲାଗୁ ହେଲା ପରେ ପୋଲିସ ସଚେତନ କରାଯାଉଛି, ତଥାପି ଏମାନେ କାହିଁକି ସଚେତନ ହେଉନାହାନ୍ତି ତାକୁ ନେଇ ତ ପ୍ରଶ୍ନ ଉଠୁଛି। ତେଣୁ ଯୋଉ ଭାଇ ଜଣକ ଟ୍ରାଫିକ ଧରା ପଡ଼ିଛନ୍ତି, ତାକୁ ମଧ୍ୟ ପଚାରି ବୁଝିବା ଯେ କାହିଁକି ତାଙ୍କୁ ପୋଲିସ ଧରିଛି। ଭାଇ, ଆପଣଙ୍କୁ ପୋଲିସ କାହିଁକି ଧରିଛି? ଆପଣ ଗାଡ଼ି ଚଲାଉଛନ୍ତି?
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୀପକ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କିଛି ଦିନ ଧରି ବା 2 ଦିନ ନୂଆଖାଇ ଏବଂ ଗଣେଶ ପୂଜା ପାଇଁ ଚେକିଂ ବନ୍ଦ ରହିବା ପରେ ପୁଣି ଥରେ କଡ଼ାକଡ଼ି ହୋଇଛି ଏବଂ ନୂତନ ମୋଟରଯାନ ଆଇନ ଆସିବା ପରେ ଆମେ ପ୍ରଥମ ଦିନରେ ଦେଖିଥିଲେ ବିଭିନ୍ନ ଜାଗାରେ ବା ବିଭିନ୍ନ ଛକରେ ଆରଟିଓ ଏବଂ ଟ୍ରାଫିକ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଚେକିଂ କରାଯାଇଥିଲା ଏବଂ 2 ଦିନ ବନ୍ଦ ରହିବା ପରେ ଆଜି ମଧ୍ୟ ରାଜଧାନୀର ବିଭିନ୍ନ ଜାଗାରେ କଡ଼ାକଡ଼ି ଚେକିଂ କରାଯାଉଛି। ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି ବା ମାନୁନାହାନ୍ତି ସେମାନଙ୍କୁ ଧରାଯାଉଛି, ମୋଟା ଅଙ୍କର ଫାଇନ୍ ନିଆଯାଉଛି। ତା ସହିତ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି କିଭଳି ଆପଣମାନେ ନିଜ ଜୀବନର ରକ୍ଷା ବା ସୁରକ୍ଷା କରିପାରିବେ।